ନରେଶ ନାୟକ, ଗୋପାଳ ଦାସର ଆଇନଜୀବୀ ଆମ ସହିତ ବର୍ତ୍ତମାନ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଗୋପାଳ ଦାସଙ୍କ ଓକିଲ। ସୁତ ନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସୁତ ନାୟକ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ ଅନେକ କିଛି ଖୁଲାସା କରୁଛି। ଯେଉଁ ପଛ ଗାଡ଼ିଟି ରହିଥିଲା ବା ଦ୍ୱିତୀୟ ଗାଡ଼ିଟି, ସେଥିରେ 5ଟି ଗନ୍ ସଟ୍ ରହିଥିବା କଥା ସାମ୍ନାକୁ ଆସିଛି ଏ ରିପୋର୍ଟରେ। ପ୍ରକୃତରେ ତାହା କିଏ ଚଳାଇଥିଲା ଏବଂ ଇଏ ଗୋଟିଏ ବନ୍ଧୁକରୁ ହୋଇଥିଲା ନା କେତୋଟି ବନ୍ଧୁକରୁ ହୋଇଛି, ସେ ବାବଦରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ନାହିଁ, ଯାହାକୁ ନେଇ ଅନେକ ସନ୍ଦେହ ଉପୁଜୁଛି ଯେ ଏକାଧିକ ବନ୍ଧୁକରୁ ନବ ଦାସଙ୍କ ଉପରେ ଗୁଳିମାଡ଼ ହୋଇଥିଲା।
ଦେଖନ୍ତୁ, ଯୋଉ ତଥ୍ୟ ଆମ ପାଖରେ ଅଛି, ଯୋଉଟା ମାନେ ଚାର୍ଜସିଟରେ ଦର୍ଶା ହେଇଛି, ଯୋଉ 2 ନମ୍ବର ଇନୋଭା କ୍ରିଷ୍ଟା ଗାଡିର ସିଜରକୁ ସର୍ଚ୍ଚ କଲା ବେଳକୁ ଯାହା ମିଳିଛି, 5ଟା ଗନସଟ୍ ହୋଲ ମିଳିଛି। ସେ 5ଟା ଗନସଟ୍ ହୋଲ କୋଉ ପରିସ୍ଥିତିରେ ଆସିଛି, କୋଉ ବନ୍ଧୁକରୁ ଆସିଛି, ଗୋପାଳ ଦାସର ବନ୍ଧୁକରୁ ଆସିଛି କି ଅନ୍ୟ କାହାରି ବନ୍ଧୁକରୁ ଆସିଛି, ସେ ତାର କିଛି କ୍ଲିୟର କଟ୍ କୌଣସି ମାନେ ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ସେ ଦ୍ୱିତୀୟ ଯୋଉ ସର୍ଚ୍ଚ କଲା ବେଳକୁ, ଗାଡି ଇନୋଭା କ୍ରିଷ୍ଟାକୁ ସର୍ଚ୍ଚ କଲା ବେଳକୁ ଗୋଟେ ଡିଫର୍ମ ବୁଲେଟ ବି ପାଇଛନ୍ତି। ଏବଂ ଆପଣ ଯେମିତି କହୁଥିଲେ ଯେ କ୍ରାଇମ ସିନ୍ ଜାଗାରୁ ଗୋଟେ ଖୋଖା ଏବଂ ଗୋଟେ ଡିଫର୍ମ ବୁଲେଟ ଛଡା ଆଉ ଅନ୍ୟ କୌଣସି ଖୋଖା କିମ୍ବା ବୁଲେଟ ପାଇନାହାନ୍ତି। ଯଦି ଆଉ ଯୋଉ ହିସାବରେ ସେ କ୍ରାଇମ ସିନ୍ ଟା ଥିଲା, ଯୋଉ ହିସାବରେ ପରିସ୍ଥିତିରେ ଭିଡ ଥିଲା, ଯୋଉ ହିସାବରେ ପୁଲିସ ବନ୍ଦୋବସ୍ତ ଥିଲା, ସେ ହିସାବରେ କୌଣସି ଠେଲା ପେଲା ହଉଥିଲା, ସେ ଭିତରେ ସେହାର ଫାଇଦା ଉଠେଇ, ଯୋଉ ଠେଲା ପେଲାର ଫାଇଦା ଉଠେଇ, ଆଉ ଯେହେତୁ ପୁଲିସ ସେମାନଙ୍କୁ ଯୋଉ ହୋଲ ବଡି ସର୍ଚ୍ଚ କରିନଥିଲା କିମ୍ବା ଯୋଉ ପ୍ରୋଟୋକଲ କରିବା କଥା ତାଙ୍କ ସିକ୍ୟୁରିଟି ପାଇଁ, ଯୋଉମାନଙ୍କୁ ସ୍ୱାଗତ ଦାୟିତ୍ୱରେ ଥିଲେ କିମ୍ବା ଯୋଉମାନେ ଫୁଲମାଳ ଦେବାକୁ ଥିଲେ କିମ୍ବା ଗାମୁଛା ଦେବାକୁ ଥିଲେ, ସେମାନଙ୍କର ପ୍ରପର ସର୍ଚ୍ଚ ଯଦି କରିଥାନ୍ତା ଏବଂ ତାଙ୍କୁ ପ୍ରପର ପ୍ରୋଟୋକଲ ଯଦି ମେଣ୍ଟେନ କରିଥାନ୍ତା ଆଉ ଭିଡକୁ କଣ୍ଟ୍ରୋଲ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଯୋଉ ଏବେ ପରିସ୍ଥିତି ବା ଯୋଉ ସମ୍ଭାବନା ଏବେ ଦେଖାଯାଇଛି ଯେ ଅନ୍ୟ କାହାରି ବନ୍ଧୁକର ଗୁଳିରେ, ସାର୍ପ ସୁଟର ହଉ କିମ୍ବା ସ୍ନାଇପର ଗୁଳିରେ ଯୋଉ ନବ ଦାସଙ୍କର ମୃତ୍ୟୁ ହୋଇଥିବା ଗୋଟେ ସମ୍ଭାବନା ଏବେ ସୃଷ୍ଟି ହେଇଛି ବା ଆମେ ଯୋଉ କହୁଛୁ, ସେ କଥାଟାକୁ ଏଡାଯାଇ ପାରିଥାନ୍ତା। କିନ୍ତୁ ସେଟା ଯେହେତୁ ଏଡାଯାଇ ପାରିନାହିଁ, ଯୋଉ ସେ ପରିସ୍ଥିତିଟାକୁ ଆମେ ସମ୍ଭାବନାଟାକୁ ଦେଖାଯାଉଛି, ଝଲଝଲା କରିକି ଦେଖାଯାଉଛି, ତେଣୁ କରିକିରି ଗୋପାଳ ଦାସର ଡିଫେନ୍ସ ଓକିଲ ହିସାବରେ ଯୋଉ ସବୁ ପରିସ୍ଥିତି ଅଛି, ତାର ତାଙ୍କ ଗୋପାଳ ନବ ଦାସଙ୍କର ଯୋଉ ୱେରିଂ ଆପାରେଲଟା ଗୋଟେ ବହୁତ ବଡ ଭାଇଟାଲ ପିସ୍ ଅଫ ଏଭିଡେନ୍ସ, ଯୋଉ ଏଭିଡେନ୍ସଟାକୁ ଆମକୁ କ୍ଲୋଜ ରେଞ୍ଜରୁ ମରା ହେଇଛି କି ମାନେ ଦୂରରୁ ମରା ହେଇଛି, ତାର ରେସିଡ୍ୟୁ କଣ, ତାର ଯୋଉ ଛାପ ଛାଡି ଯାଇଥିବା କଥା, କ୍ଲୋଜ ରେଞ୍ଜରୁ ଫାୟାର ହେଇଥିଲେ ତାର ଛାପ ଅଲଗା ଥାଏ, ଦୂରରୁ ଥିଲେ ଛାପ, ଯେମିତି ଏଇ ପୂର୍ବରୁ ଆମର ଶ୍ରୀ ଦାସ କହୁଥିଲେ, ତ ଗୁଡାଏ ଜିନିଷ ତାର ସମ୍ଭାବନା ସୃଷ୍ଟି କରୁଛି, ଯୋଉଥିରେ ଆମେ ଜାଣିପାରୁଛୁ ଯେ ଏଥିରେ ଗୋଟେ କନସ୍ପିରେସି ଆଙ୍ଗଲଟା ଅଛି, ଅନ୍ୟ କାହାର ମାନେ ହାତ ଥିବାର ସମ୍ଭାବନାଟାକୁ ଏଡାଯାଇ ପାରିବ ନାହିଁ।
କିନ୍ତୁ ସୁତ ନାୟକ, ଯେତେବେଳେ ଗୋପାଳ ଦାସର ଗୁଳିର ହିସାବ ମିଳୁଛି, ଅର୍ଥାତ୍ ଗୋପାଳ ବନ୍ଧୁକରେ 6ଟି ଗୁଳି ରହିଥିଲା, 3ଟି ଜୀବନ୍ତ ଅବସ୍ଥାରେ ଜବତ ହେଲା ଏବଂ ବଳକା 3ଟିରୁ ଗୋଟିଏ ନବ ଦାସଙ୍କ ଛାତିରେ ବାଜିଛି ଏବଂ ଗୋଟିଏ ଅକାମୀ, ଗୋଟିଏ ବ୍ଲାଙ୍କ ଫାୟାରିଂ ବା ଆକାଶକୁ ମରାଯାଇଥିଲା। ପ୍ରକୃତରେ ଯଦି ଗୋପାଳ ଦାସର ଗୁଳିର ହିସାବ ମିଳିଯାଉଛି, ତ ଏପଟେ ଯେଉଁ ପଛ ଗାଡ଼ିରେ କେଉଁ ବନ୍ଧୁକରୁ ଗୁଳି କରାଗଲା ତାକୁ ନେଇ ଏଠି ବଡ଼ ପ୍ରଶ୍ନ ଉଠୁଛି ଏବଂ ଆଉ କିଏ ସେଠି ଥିଲେ କି, ଏବଂ ଏହା ସହ ନବ ଦାସକୁ ଗୋପାଳ ଦାସର ବନ୍ଧୁକରୁ ଗୁଳି କରାଯାଇଛି ନା ଆଉ କିଏ ଗୁଳି କରିଛି, ଆପଣ ବି ଏ ପ୍ରଶ୍ନ ପୂର୍ବରୁ ଉଠାଇଥିଲେ, ତ ଆପଣ କେଉଁ ଆଧାରରେ ଏ ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ, ଯୋଉ ପରିସ୍ଥିତି ଉଠିଛି ଗୋପାଳ ଦାସର ଯଦି ସିଚୁଏସନ ଦେଖାଯାଏ, ଗୋପାଳ ଦାସକୁ ଯେତେବେଳେ ତାକୁ ଧରିଲେ, ତାକୁ ମାନେ କାବୁ କଲେ, ସେତେବେଳକୁ ସେ ଦ୍ୱିତୀୟ ଗାଡିର ପଛପଟେ ଠିଆ ହେଇଥିଲା। ଦ୍ୱିତୀୟ ଗାଡିର ପଛପଟେ ଯାଇ ଯଦି ସେ ଠିଆ ହେଇଥିଲା ଆଉ ସେତେବେଳେ ତାକୁ କାବୁ କଲେ, ଆଉ ଯଦି ଧରନ୍ତୁ ଯଦି ଗୋପାଳ ଦାସ ଯଦି ଫ୍ରଣ୍ଟ ଟୁ ଫ୍ରଣ୍ଟ ଯଦି ବନ୍ଧୁକରେ ଗୁଲି ମାରିଛି ଆଉ ନବ ଦାସ ଡୋରରୁ ତାକୁ ସାମ୍ନାରେ ଦେଖୁଛନ୍ତି, ସେ ଯଦି ନା ନ ଜାଣିଲେ ସୁଦ୍ଧା ଏ ପୁଲିସ ଲୋକଟା ମାରିଦେଲା ବୋଲି କହିଲେନି। ସେ ତାଙ୍କ ଭିଡିଓରୁ କ୍ଲିପିଂରେ ଆପଣମାନଙ୍କ ଗଣମାଧ୍ୟମରେ କ୍ଲିୟର କଟ୍ ସେଟା ବୁଲୁଛି ଯେ କିଏ ଗୋଟେ ଗୁଳି ମାରିଦେଲା କହିକି ସେ କହିଛନ୍ତି। ତ ସେଇ ଯୋଉ କଥାଟା ଯଦି ଆମେ ଯଦି ଧରିବା, ତାହେଲେ ଯଦି ସାମ୍ନାରୁ ଦେଖିଲା ବେଳେ ସେ ଖାକି ବର୍ଦ୍ଦି ବାଲା ମାରିଦେଲା, ସେ ସାମ୍ନାର ଲୋକ ମାରିଦେଲା, ସେ ମାରିକି ଯଦି ପଳଉଛି, ସେ ତ କିଛି କହିଲେନି। ଆଉ ସେ ଭିତରେ ଯେତେ ସେ ପରିସ୍ଥିତି ଅଛି, ଯୋଉ ଲୋକରେ ସେମାନେ ଯାହା ଷ୍ଟେଟମେଣ୍ଟ ଅଛି, କେବଳ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ହିଁ ସବୁ ଏଭିଡେନ୍ସ ଟାକୁ ସେ ଲାଇନରେ ଏଭିଡେନ୍ସ ମାନେ କୁ ସଜା ଯାଇଛି ଏବଂ ଗୋପାଳ ଦାସର ମୁଣ୍ଡରେ ଅଠା ବୁଲି ଦେଇ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ୍ରାଇମ ବ୍ରାଞ୍ଚ ତାର ଚାର୍ଜସିଟ୍ ଦେଇଛି।
କିନ୍ତୁ ବଡ଼ କଥା ହେଉଛି ଯେ କୁହାଯାଉଛି ଯେ ଯଦି ଗୋପାଳ ଦାସ ବନ୍ଧୁକରୁ ଗୁଳି ଚଳାଯାଇ ନାହିଁ, ତାହେଲେ କ୍ରାଇମବ୍ରାଞ୍ଚ ଯାହା ଉଲ୍ଲେଖ କରିଛି ଯେ ଯେଉଁ ତିନୋଟି ଜୀବନ୍ତ ଗୁଳି ଜବତ ହେଲା ଏବଂ ତାପରେ ଗୋଟିଏ ଗୁଳି ନବ ଦାସଙ୍କ ଦେହରେ ବାଜିଛି ଗୋପାଳ ବନ୍ଧୁକରୁ ଏବଂ ଆଉ ଗୋଟେ ବ୍ଲାଙ୍କ ଫାୟାରିଂ ହୋଇଛି, ଆଉ ଗୋଟେ ଅକାମୀ। କିନ୍ତୁ ବଡ଼ କଥା ହେଉଛି ଯେ କିଛି ଠୋସ୍ ପ୍ରମାଣ ଏଥିପାଇଁ ତ ଥିବ ନା ଯେ ପ୍ରକୃତରେ ଗୋପାଳ ଦାସ ବନ୍ଧୁକରୁ ଗୁଳି ହୋଇନି। ଆପଣ ଯାହା କହୁଛନ୍ତି ଯେ ସେତେବେଳେ ବାଣର ଶବ୍ଦ ଶୁଭିଲା, ଯେହେତୁ ସିଏ ଦାୟିତ୍ୱରେ ଥିଲା, ସୁରକ୍ଷା ଦାୟିତ୍ୱରେ, ଗୋପାଳ ଦାସ ସୁରକ୍ଷା ଦାୟିତ୍ୱରେ ଥିଲେ ଏବଂ ସେ ବ୍ଲାଙ୍କ ଫାୟାରିଂ କଲେ, କିନ୍ତୁ ଏଠି ତ ତଥ୍ୟ କିଛି ଅଲଗା କହୁଛି।
ଦେଖନ୍ତୁ, ଯୋଉ ପରିସ୍ଥିତି ଅଛି, ଧରନ୍ତୁ ଆପଣ କଥା ମାନେ ମୁଁ ଯଦି ଆମେ ମାନିବା, ତାହେଲେ ଖୋକାଟା ତ ଗୁଳି ନ ମିଳିଲା ନ ମିଳିଲା, ଖୋକା ତ ମିଳିବା କଥା, ତିନିଟା ତିନିଟା ଖୋକା ମିଳିବା କଥା, ଖୋକା ବି ମିଳିନାହିଁ। ତ
ଖୋକା ଆଉ ଗୁଳି କୁଆଡେ ଗଲା ତାହେଲେ ସୁତ ନାୟକ, ଆପଣ ଭାବୁଛନ୍ତି ନବ ଦାସଙ୍କ ଦେହରେ ଯୋଉ ଗୁଳି ବାଜିଲା, ସେ ଗୁଳି ଏବଂ ଖୋକା କୁଆଡେ ଗଲା, କୁଆଡେ ଗାୟବ ହେଇଗଲା?
ଦୁଇ ନମ୍ବର କଥା ହେଲା ଯେ ପଛ ଗାଡିରେ ପାଞ୍ଚଟା ଗନସଟ, ଯଦି ଏକା ସାଙ୍ଗରେ ତ ଦିଟା ହବ ନାହିଁ, ଏକା ସାଙ୍ଗରେ ଗୋଟେ ନବ ଦାସଙ୍କ ଗୁଳି ବାଜିବ ଆଉ ପଛରେ ଆଉ ଗୋଟେ ଗାଡିର ଆଉ ଗୋଟେ ମାନେ ଗୁଳି ବାଜିବ କି ପାଞ୍ଚଟା ଗୁଳି ବାଜିବ। ତ ଏଇ ଯୋଉ ଗୋଟେ ମାନେ ଡାଉଟ କ୍ରିଏଟ ହଉଛି, ଗୋଟେ ସମ୍ଭାବନା ଯୋଉ ସୃଷ୍ଟି ହେଲା, ଏଇ ସମ୍ଭାବନାଟାକୁ କେମିତି ଆମେ ଧରିବା? ସେ ତ ସେଥିରେ ନିଶ୍ଚିତ ଭାବରେ ଗୋଟେ ଏ ଆଙ୍ଗଲଟା ବାହାରୁଛି ଯେ ଅନ୍ୟ କେହି ସୁଟର ସେଠି ଥାଇପାରନ୍ତି, ଯୋଉ ଯାହାର ସମ୍ଭାବନା ଏବେ ଦେଖାଯାଉଛି। ଆଉ ତାପରେ ଯେତେବେଳେ ଆୟୋ ଆସିବେ, ତାହେଲେ ତ ପରିସ୍ଥିତିର ଯୋଉ ସେ ମାନେ କୋର୍ଟରେ ଯାହା ଦାଖଲ କରିଛନ୍ତି, ଯୋଉ ସାକ୍ଷ୍ୟ ପ୍ରମାଣ ଦାଖଲ କରିଛନ୍ତି, ଏସ୍ଏଫଏଲ ରିପୋର୍ଟ ଦାଖଲ କରିଛନ୍ତି, ତାକୁ ଜେରା କଲା ପରେ ତାର ତଥ୍ୟଟା, ପ୍ରକୃତ ତଥ୍ୟଟା ଆସିବ। ଆଉ ଏବେ ପ୍ରିମେଚ୍ୟୁର ଷ୍ଟେଜ ଅଛି, ଏଟା ପ୍ରିମେଚ୍ୟୁର ଷ୍ଟେଜ, ଏଟା ଅର୍ଲି ଷ୍ଟେଜ କୁହାଯିବ ଟ୍ରାଏଲର। ଏଇ ସମୟରେ ଏଇ ସବୁ ଜିନିଷ ତର୍ଜମା କରିବାଟା ଆଉ ତାକୁ ଉଚିତ ହଉନାହିଁ ମୋ ମତରେ। କାହିଁକି ମାନେ ମିଡିଆ ଟ୍ରାଏଲ ହବା କଥା ନୁହଁ, କାହିଁକି ଏଥିରେ ଆମେ ଦୋଷୀ ଯୋଉ ଅଛି, ଏକ୍ୟୁଜ ବି ପ୍ରିଜୁଡିସ ହେଇପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସୁତ ନରେଶ ନାୟକ ରହିଥିଲେ, ଗୋପାଳ ଓକିଲ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଆମ ସହିତ।